ବିଜେପି କାର୍ଯ୍ୟାଳୟରେ ଏବେ ଢୋଲ ନଗାଡ଼ା ବାଜୁଛି। ଏଠି ପୁରା ରିଜଏସିଂ ଚାଲିଛି, ପୁରା ସେଲିବ୍ରେସନ ଚାଲିଛି। ବିଜେପି କର୍ମକର୍ତ୍ତା ପୁରା ସେଲିବ୍ରେସନ ମୁଡରେ ଅଛନ୍ତି। ତା ଭିତରେ କିଛି ପ୍ରବାସୀ ଓଡ଼ିଆଙ୍କୁ ଆମେ ଦେଖାଇଛି, ଯେଉଁମାନେ ଏଠି ବିଜେପିର କାର୍ଯ୍ୟକର୍ତ୍ତା, ବିଜେପିର ସମର୍ଥକ। ଆଜି ବିଜେପିର 27 ବର୍ଷ ପରେ ଯୋଉ ସିଂହାସନ, ଦିଲ୍ଲୀ ସିଂହାସନ ପାଇଛି ବିଜେପି, ତାର କେମିତି ଜୋଶ ଅଛି ଓଡ଼ିଆମାନଙ୍କ ଭିତରେ, ଆଲୋଚନା କରିବା। ସାର୍, 27 ବର୍ଷ ପରେ ଦିଲ୍ଲୀର ଦିଲ ଜିତିଛି ବିଜେପି।
इसलिए मोदी गारंटी है। सरकार इसलिए ଆମେ ଓଡ଼ିଆ ଲୋକ, 8.5 ଓଡ଼ିଆ ଲୋକ, ଲକ୍ଷ ଓଡ଼ିଆ ମାନେ ଏକଜୁଟ ହେଇକି ପ୍ରତ୍ୟେକ ଘର ଘର ଯାଇ ମୁଁ 7ଟା 70ଟା କନଷ୍ଟିଚୁଏନ୍ସି ବୁଲିଛି।
ଓଡ଼ିଆରେ କୁହନ୍ତୁ।
ସେଥିରେ ମୁଁ ଦାୟିତ୍ୱରେ ଥିଲି ପୁରା। ସବୁ ଓଡ଼ିଆ ଭାଇ, ରବି ଭାଇ, ଧର୍ମେନ୍ଦ୍ର ଭାଇ ଓ ବୈଜୟନ୍ତ ପଣ୍ଡା, ସବୁ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯାଇକି କନଷ୍ଟିଚୁଏନ୍ସିର ଓଡ଼ିଆ ବସ୍ତିକି ଯାଇକି ପ୍ରତ୍ୟେକ ଘର ବିଜେପିକୁ ଭୋଟ ଦେବା ପାଇଁ ଯାଇଛନ୍ତି। ଆର ମହତ୍ଵ ହେଲା ଓଡ଼ିଆ 8.5 ଲକ୍ଷ ଭୋଟ ବିଜେପିକୁ ଭୋଟ ଯାଇଛି। କେଜରିୱାଲକୁ ପୁରା ସାଫ କରିଦେଇଛନ୍ତି, କାରଣ କେଜରିୱାଲ ଫ୍ରଡ ଲୋକ, କୌଣସି ବ୍ୟବସ୍ଥା ଗଳି ପାଣି କୌଣସି
ଗୋଟେ ଜିନିଷ, ଏ ବିଜୟ ପଛରେ କିନ୍ତୁ ଗୋଟେ ଓଡ଼ିଆ ପୁଅକୁ ଦାୟିତ୍ୱ ମିଳିଥିଲା ଦିଲ୍ଲୀର। ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି। ଦେଖ, ବୈଜୟନ୍ତ ପଣ୍ଡା ପ୍ରଭାରୀ ହେଇଛନ୍ତି, ସେ ତାଙ୍କ ଦାୟିତ୍ୱ ସେ ତୁଲେଇଛନ୍ତି। ଆମର କାର୍ଯ୍ୟକର୍ତ୍ତା ଆମ ଦେବତୁଲ୍ୟ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 3 ମାସ ହେଲା କାମ କରି ଆସୁଛନ୍ତି ଏଇଥିପାଇଁ ଯେ ସରକାର କେମିତି ଆସିବ। 27 ବର୍ଷ ପରେ ମୋଦି ସରକାର ଆସିବ, ଡବଲ ଇଞ୍ଜିନ, ଆମ ପାଇଁ ଟ୍ରିପଲ ଇଞ୍ଜିନ, ଓଡ଼ିଶାର ପାଇଁ ଲୋକ ପାଇଁ ଟ୍ରିପଲ ଇଞ୍ଜିନ। ମୁଁ ପ୍ରତ୍ୟେକ ଓଡ଼ିଆ ପାଇଁ ଦାୟିତ୍ୱ ନେଇଛି ଯେ ପ୍ରତ୍ୟେକ କାମ କରିକି ଲୋକଙ୍କୁ ଦେଖାଇବି। ଆଉ ପ୍ରତ୍ୟେକ ଓଡ଼ିଆ ଭାଇ ପ୍ଲମ୍ବର ଟୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲୋକ କାମ କରୁଛନ୍ତି।
ବାह, ଦେଖିଲେ, ପ୍ଲମ୍ବର ଟୁ ପାର୍ଲାମେଣ୍ଟ ଓଡ଼ିଆ କାମ କରିଥିଲେ, ସେଇଥିପାଇଁ ବିଜେପିକୁ ଏ ବିଜୟ ମିଳିଛି। ଓଡ଼ିଆ ଯାହା ଓଡ଼ିଆ ସମାଜ ଏଠି ଶ୍ରେୟ ନେଉଛନ୍ତି, ଶ୍ରେୟ ଦଉଛନ୍ତି। ସାର୍, ଓଡ଼ିଆ ଭାବରେ କେତେ ଖୁସି?
ଜୟ ଜଗନ୍ନାଥ। ମୁଁ ସୁଦାମ ପତି। ଆମର ସଞ୍ଜୟ ଭାଇ ଏଠି ପ୍ରଭାରୀ ଅଛନ୍ତି। ପୁରା ଓଡ଼ିଆ ସମାଜକୁ ନେଇକି 3 ମାସ କରି ଏକଜୁଟ କରି ସମସ୍ତଙ୍କ ମନରେ ଭିଜନ ଢାଳିଛନ୍ତି। ଆମ ପାଇଁ ଜିତିଲେ ଇଏ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନର ସରକାର ହବ। ଆଉ ଆମର ସମସ୍ତଙ୍କର ଓଡ଼ିଆ ଲୋକମାନେ ଏଠି ଯୋଉ ପରିଚୟ ପାଇପାରୁନାହାନ୍ତି, ଆଜି ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି। ଆମର ଯୋଉ ଜଗନ୍ନାଥ ମନ୍ଦିର ପ୍ରେସିଡେଣ୍ଟ ରବୀନ୍ଦ୍ର ପ୍ରଧାନ, ସିଏ ତାଙ୍କର ନେତୃତ୍ୱରେ ଆଜି ଯୋଉ ଓଡ଼ିଆଙ୍କୁ ଏକତ୍ରିତ କରି ତାଙ୍କ ମନରେ ଯୋଉ ଜାଗ୍ରତ କରିଥିଲେ, ଆଶାର ଭରସା କରିଥିଲେ।
ତା ପଛରେ ଗୋଟେ ଓଡ଼ିଆ ନେତାଙ୍କୁ ଦାୟିତ୍ୱ ମିଳିଥିଲା, ପ୍ରଭାରୀ ଦାୟିତ୍ୱ ମିଳିଥିଲା।
ଓଡ଼ିଆ ନେତା ଆମର ବୈଜୟନ୍ତ ପଣ୍ଡା ଭାଇ ଆଉ ଅନନ୍ତ ନାୟକ, ତାଙ୍କ ସହିତ ରବି ଭାଇ, ତାଙ୍କ ସହିତ ଆମର ସଞ୍ଜୟ ଭାଇ ଜିନ୍ଦାବାଦ। ସିଏ ଆଜି ସମସ୍ତଙ୍କୁ ଏକତ୍ରିତ କରି ମନ ଭିତରେ ଏକ ଆଶାର ଲହର ସୃଷ୍ଟି କରି ସେ ଆଶାର ଲହର ଆଜି
ଇଏ ହଉଛି ପ୍ରବାସୀ ଓଡ଼ିଆ ମାନଙ୍କ ଭିତରେ ଜୋଶ ଆଉ ଜୁନୁନ ଯେ ଯେହେତୁ ଏଇଠି ବିଜେପି 27 ବର୍ଷ ପରେ ବାଜି ମାରିଛି, ପ୍ରବାସୀ ଓଡ଼ିଆ ଭାବରେ ଆପଣ ଏ ଜିତ୍କୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଇଏ ଓଡ଼ିଶାର 25 ବର୍ଷ ପରେ କମଲ ସରକାର ଆସିଲା। ଏଠି 27 ବର୍ଷ ପରେ ବିଜେପି ସରକାର ଆସିଛି। ଏଠି ତ୍ରିପୁଲ ଇଞ୍ଜିନ। ସଞ୍ଜୟ ଭାଇ, ଆମ ରବି ଭାଇ ଆଉ ବୈଜୟନ୍ତ ପଣ୍ଡା ସାରଙ୍କ ନେତୃତ୍ୱରେ ଆମେ ବହୁ ପରିମାଣର ଓଡ଼ିଶା ଲୋକଙ୍କୁ ସମାଜକୁ ଏକତ୍ରିତ କରି ଗଳି ଗଳି ପ୍ରଚାର କରି ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ଡବଲ ଇଞ୍ଜିନ ସରକାର ଆସିଛି। ଯୋଉ କେଜରିୱାଲର ଯୋଉ ଝୁଟା ବାଦା, କେଜରିୱାଲର ଯୋଉ ମିଛ କଥା, ଲୋକ ତାକୁ ଆଜି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆମେ ବହୁ ପରିମାଣର ଖୁସି। ଆମର ସଞ୍ଜୟ ଭାଇଙ୍କର ବହୁତ ସହଯୋଗ ଆଉ ବହୁତ ନେତୃତ୍ୱ ଫଳରେ ଏଠି ଓଡ଼ିଆ ସମାଜ ଆଜି ଏକତ୍ରିତ ହୋଇ ବହୁ ପରିମାଣରେ ଆସି ଭୋଟ ଦେଇକି
ଏ ଜିତ୍ରେ ଓଡ଼ିଆ ଲାଭ କଣ ପାଇବ?
ଓଡ଼ିଆ ଯେମିତି ପ୍ରତ୍ୟେକ ସୁବିଧା ଆଜି ଆୟୁଷ୍ମାନ 2500 ରୁପିଆ ଆମ ଓଡ଼ିଆ ମାନେ କାମ କରୁଛନ୍ତି ପ୍ରବାସୀ ପାଇପାରୁନଥିଲେ, ସେଇଟା ମୁଁ ଗ୍ୟାରେଣ୍ଟି ନେଇଛି କରିବା ପାଇଁ। ରବି ଭାଇ ବି, ଧର୍ମେନ୍ଦ୍ର ଭାଇ, ବୈଜୟନ୍ତ ପଣ୍ଡାଜୀ, ସବୁ ଓଡ଼ିଆ ବେନିଫିଟ ପାଇବେ। ଆଉ ଯୋଉ ଆୟୁଷ୍ମାନ ହଉ, 2500 ଟଙ୍କା ହଉ, ସିଲିଣ୍ଡର ହଉ, ଯେତିକି
ତାହେଲେ ଓଡ଼ିଆ ଇଏ ଯୋଉ ଗ୍ୟାରେଣ୍ଟି ଆପଣ ଦେଇଛନ୍ତି ଓଡ଼ିଆଙ୍କୁ, ଇଏ ଗ୍ୟାରେଣ୍ଟି ମୋଦିଙ୍କ ଗ୍ୟାରେଣ୍ଟି?
ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଯାହା କହିଛନ୍ତି ସେଇଆ ହବ। ଜଗନ୍ନାଥଙ୍କ ବିଶ୍ୱାସରେ ଆମ ଓଡ଼ିଶାରେ ବି ଯୋଉ ସରକାର ଆଇଲା, ଦିଲ୍ଲୀରେ ବି ସରକାର ଆଇଲା, ଏଇଟା ମୋଦିଜୀଙ୍କ ବିଶ୍ୱାସରେ ଆମେ ସରକାର ନେଇକି ଆଇଲୁ।
ବାহ, ଇଏ ଦେଖୁଛନ୍ତି ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ମାନେ ଏଠି ବିଜେପି 27 ବର୍ଷ ପରେ ଯୋଉ ଜିତ୍ ଆଣିଛି, ଯୋଉ ଜୋଶ ଆଣିଛି, ଯୋଉ ଜୁନୁନ ଆଣିଛି, ତା କର୍ମକର୍ତ୍ତାଙ୍କ ଚେହେରାରେ ଡହ ଡହ ବାରି ହେଇ ପଡୁଛି। ଓଡ଼ିଆ ମାନଙ୍କ କହିବା କଥା, ଆମ ପାଇଁ ତ ଟ୍ରିପଲ ଇଞ୍ଜିନ। ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଦିଲ୍ଲୀରେ ବିଜେପି ସରକାର। ଓଡ଼ିଆ ମାନଙ୍କ ପ୍ରତିକ୍ରିୟା ହେଉଛି ଆମ ପାଇଁ ଇଏ ଟ୍ରିପଲ ଇଞ୍ଜିନ। ଆଉ ପ୍ରବାସୀ ଓଡ଼ିଆ ମାନଙ୍କ ଭିତରେ ଜୋଶ ଯେତିକି, ଜୁନୁନ ବି ସେତିକି ଅଛି ଇଏ ଜିତ୍କୁ ନେଇକି। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ମନୋରଞ୍ଜନ, ଓଟିଭି।